ସୁଜାତାଙ୍କୁ ବହେ ଶୁଣାଇଲେ ଶ୍ରୀମୟୀ। ବିଜେଡିର ବିନାଶ କରିଦେବେ ଶ୍ରୀମୟୀ। ବିଜେଡିକୁ ବିନାଶ କରିବାକୁ ଫୁଲ ଦମରେ ଲାଗି ପଡ଼ିଛନ୍ତି ଚର୍ଚ୍ଚିତ ରାଜନେତ୍ରୀ ଶ୍ରୀମୟୀ ମିଶ୍ର। ଗୋଟେ ପଟେ ଗୋଟେ ପରେ ଗୋଟେ ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେଡି, ନବୀନ ଓ ଦଳୀୟ ନେତାଙ୍କୁ ଘନ ଘନ ଆକ୍ରମଣ କରୁଛନ୍ତି। ଆଉ ଯାହାକୁ ନେଇ ଏବେ ଅଡୁଆରେ ପଡ଼ିଛି ବିଜୁ ଜନତା ଦଳ। ନ କହି ନ କହି ପରୋକ୍ଷରେ ତେରେଛା ତୀର ମାରି ଘାଇଲା କରୁଛନ୍ତି ମିଶ୍ର ମ୍ୟାଡାମ। କେତେବେଳେ ତାଙ୍କ ନିଶାନା ପାଣ୍ଡିଆନ ତ ଆଉ କେତେବେଳେ ନବୀନ। ହେଲେ ଏବେ ସିଧା ଗୁଳି ଯାଇଛି ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ଆଡ଼କୁ। ଆଉ ସେ ବି ଅନାମ ବାବୁଙ୍କ କାଳ୍ପନିକ କାହାଣୀ ମାଧ୍ୟମରେ, ଯାହାକୁ ନେଇ ଏବେ ବିଜେଡି ଶିବିର ଘାଇଲା। ପ୍ରଥମ ଥର ପାଇଁ ଶ୍ରୀମୟୀ ମିଶ୍ରଙ୍କ ଟାର୍ଗେଟରେ ସୁଜାତା। କିଛିଦିନ ଧରି ବିଜେଡି, ନବୀନ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ପରେ ଏବେ ନୂଆ ଢଙ୍ଗରେ ସୁଜାତାଙ୍କୁ କରିଛନ୍ତି ଟାର୍ଗେଟ। ଫେସବୁକରେ ପୋଷ୍ଟ କରି ସୁଜାତା ଓ ନବୀନ ଓ ପାଣ୍ଡିଆନଙ୍କୁ ପରୋକ୍ଷରେ ନିଶାନା ସାଧିଛନ୍ତି, ଯେଉଁଠି ଅନାମ ବାବୁଙ୍କ କାହାଣୀ ଲେଖି ପୁଣି ଚର୍ଚ୍ଚାକୁ ଆସୁଛନ୍ତି ଶ୍ରୀମୟୀ ମ୍ୟାଡାମ। ଫେସବୁକରେ ଶ୍ରୀମୟୀ ଲେଖିଛନ୍ତି କି ଅନାମ ବାବୁ ଜଣେ ଉଚ୍ଚ ଶିକ୍ଷିତ ଓ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ। ଗାଁ ମନ୍ଦିର ପାଖରେ ତାଙ୍କର ସୁନ୍ଦର ନିବାସ ଥିଲା। ଝିଅ ବିବାହ ପରେ ଜ୍ୱାଇଁ ନିଜ ଘରକୁ ଫେରି ନଥିଲା। ଅଷ୍ଟମଙ୍ଗଳା ପରେ ଜ୍ୱାଇଁ ନିଜ ଘରକୁ ନ ଯାଇ ଶ୍ୱଶୁର ଘରେ ରହିଲା। ଘର ଜ୍ୱାଇଁ ହୋଇ ଶ୍ୱଶୁରର ସମ୍ପତ୍ତି ଓ କାର୍ଯ୍ୟକୁ ନିୟନ୍ତ୍ରଣକୁ ନେଲା। ପରେ ପରେ ଅନାମ ବାବୁ ଜ୍ୱାଇଁଙ୍କୁ ଦାୟିତ୍ୱ ହସ୍ତାନ୍ତର କରି ତୀର୍ଥକୁ ପଳାଇଲେ। ଶ୍ୱଶୁର ଘରେ ଜ୍ୱାଇଁ ରହି ଅନାମ ବାବୁଙ୍କ ଇଜ୍ଜତ ଓ ସମ୍ମାନ ଧୂଳିସାତ କରିଦେଲେ। ଆଉ ଲୋକେ କହୁଛନ୍ତି ଶ୍ରୀମୟୀ ଏପରି ନିଶାନା କରି ପାଣ୍ଡିଆନଙ୍କୁ ବାଣ ମାରି ସବୁ ଗୁମର ଫିଟାଇ ଚାଲିଛନ୍ତି।